ଶ୍ରୀମନ୍ଦିର ମେଘନାଦ ପାଚେରୀ ପାର୍ଶ୍ୱରୁ ହଟିବ ଜବରଦଖଲ। ଆଜି ସକାଳୁ ଉଚ୍ଛେଦ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ସରକାରୀ ଅଫିସ, ପରେ ବେସରକାରୀ ନିର୍ମାଣ ହଟାଇବ ପ୍ରଶାସନ। ଘର, ମଠ ଓ ମନ୍ଦିର ମୁକ୍ତ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବୁଢ଼ାବଳଙ୍ଗ ଓ ଜଳକା ନଦୀ। ଖୋଲିଲା ମନ୍ଦିରା ଡ୍ୟାମ୍ର 5ଟି ଗେଟ୍। ବ୍ରାହ୍ମଣୀ ନଦୀକୁ ଜଳ ନିଷ୍କାସନ ହେଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଜମ୍ମୁ କାଶ୍ମୀରରେ ଆଜି ଖୋଲିବ ସ୍କୁଲ ଓ ସରକାରୀ ଅଫିସ। ଲ୍ୟାଣ୍ଡଲାଇନ୍ ଫୋନ୍ ବି କରିବ କାମ। ସୁରକ୍ଷା ଉପରେ କଡ଼ା ନଜର। ସେପଟେ ପ୍ରତିରକ୍ଷା ମନ୍ତ୍ରୀ କହିଲେ, ପାକିସ୍ତାନ ସହ କେବଳ ପିଓକେ ପ୍ରସଙ୍ଗରେ ହେବ ଚର୍ଚ୍ଚା। ଗାଡ଼ି ବଜାରରେ ସଙ୍କଟ, କମୁଛି କାର ଓ ବାଇକ୍ ବିକ୍ରି। 5 ଲକ୍ଷରୁ ଅଧିକ କର୍ମଚାରୀଙ୍କ ଚାକିରି ପ୍ରତି ବିପଦ। ଛଟେଇ କରିପାରନ୍ତି ସଂସ୍ଥା। ମାନ୍ଦାବସ୍ଥାର ମୁକାବିଲା ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି ସରକାର। ପୁଣି ନମ୍ବର 1 ନବୀନ। ବିଡିପି ଆସୋସିଏଟ୍ର ଦେଶ କା ମୁଡ୍ ସର୍ଭେରେ ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ। 81% ପଏଣ୍ଟ ସହ 14 ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲେ ପଛରେ। ଭୁବନେଶ୍ୱରରେ ବିଜେଡି ନେତା ଓ କର୍ମୀଙ୍କ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ହିମାଚଳ ଏବଂ ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ବନ୍ୟା ଓ ଭୂସ୍ଖଳନରେ ଏଯାଏଁ 31 ମୃତ। ମଣ୍ଡି ସହରର ବନ୍ୟା ଜଳରେ ଭାସି ଯାଉଥିଲା କାର୍। ଦଉଡ଼ି ଲଗାଇ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। 70 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା।